ବାତ୍ୟା ଅମ୍ଫାନ ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି। ଜିଲ୍ଲାରେ 4ଟି ଏନ୍ଡିଆର୍ଏଫ୍ ଟିମ୍, 8ଟି ଦମକଳ ବାହିନୀ ପ୍ରସ୍ତୁତ ହୋଇ ରହିଛନ୍ତି। 8ଟି ଓଡ୍ରାଫ୍ ଟିମ୍ ମଧ୍ୟ ସଜାଗ ରହିଛନ୍ତି। ତଦାରଖ ପାଇଁ ପ୍ରତି ବ୍ଲକରେ ଜଣେ ଜଣେ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତଳିଆ ଅଞ୍ଚଳରୁ ବର୍ତ୍ତମାନ ସୁଦ୍ଧା 1300 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରତିଟି ବ୍ଲକରେ ଆବଶ୍ୟକୀୟ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ସେହିଭଳି ମେଡିକାଲ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଗତକାଲି ପୋଲିସ ଡିଜି ଅଭୟ ବାଲେଶ୍ୱର ଗସ୍ତ କରି ବାତ୍ୟା ମୁକାବିଲା ନେଇ ସ୍ଥିତି ପରଖିଥିଲେ। ବାତ୍ୟାକୁ ଦୃଷ୍ଟିରେ ରଖି ଗତକାଲି ସନ୍ଧ୍ୟାଠାରୁ 21 ତାରିଖ ସକାଳ ପର୍ଯ୍ୟନ୍ତ କୌଣସି ପ୍ରବାସୀ ଜିଲ୍ଲାକୁ ଆସିବାକୁ ଦିଆଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଛି। 4ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ରହିଛନ୍ତି ଏ ବାତ୍ୟାକୁ ମୁକାବିଲା କରିବା ପାଇଁ। ବାତ୍ୟା ଅମ୍ଫାନ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହାର କିଛି ପ୍ରଭାବ ଓଡ଼ିଶା ଉପକୂଳରେ ମଧ୍ୟ ପଡ଼ିବ, ଯାହା ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀମାନେ। ଏବଂ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ମଧ୍ୟ ସମୁଦ୍ରକୂଳିଆ ଲୋକମାନଙ୍କୁ, ଉପକୂଳର ଲୋକମାନଙ୍କୁ, ତଳିଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯିବା ପାଇଁ ମଧ୍ୟ କୁହାଯାଇଛି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ରହିଛନ୍ତି ବାଲେଶ୍ୱର ସମ୍ପର୍କରେ ଅପଡେଟ୍ ପାଇଁ। ବର୍ତ୍ତମାନ ବାଲେଶ୍ୱରର ସ୍ଥିତି କ'ଣ ସର୍ବେଶ୍ୱର?
ଆଜି ସକାଳୁ ସକାଳୁ ମାନେ ପାଗ ଟିକେ ମେଘୁଆ ଅଛି, କିନ୍ତୁ ପବନ କିଛି ନାହିଁ କି ବର୍ଷା କିଛି ନାହିଁ। କିନ୍ତୁ ଯେହେତୁ ପଶ୍ଚିମବଙ୍ଗର ଦୀଘା ଓ ସୁନ୍ଦରବନ ଭିତରେ ବାତ୍ୟା ଲ୍ୟାଣ୍ଡ କରିବ, ସେ କଥା ସେ ସୂଚନା ମିଳିବା ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଜୋରଦାର କରିଛି ଯେ ବରିଷ୍ଠ ଆଇଏଏସ୍ ଅଫିସର ମଧୁସୂଦନ ପାଢୀ ସେ ନିଜେ ମଧ୍ୟ ବାଲେଶ୍ୱର ସହରରେ ଉପସ୍ଥିତ ଅଛନ୍ତି। ସେ ଆମକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦଉଥିଲେ ଯେ ଯେହେତୁ ବାତ୍ୟାର କିଛି ପ୍ରଭାବ, ପୂର୍ବ ପ୍ରଭାବ କିଛି ପଡିନାହିଁ, ସେ ଲୋକମାନେ ଘର ଛାଡୁନାହାନ୍ତି। ଯେଉଁ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ସ୍ଥିର କରିଥିଲା ଯେ କଚ୍ଚା ଘରେ ଯେଉଁମାନେ ରହୁଛନ୍ତି, ତଳିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବ ବା ନିରାପଦ ସ୍ଥାନକୁ ନିଆଯିବ। ଗତକାଲି ସୁଦ୍ଧା 70,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲା ପ୍ରଶାସନ ମାନେ ଟାର୍ଗେଟ କରିଥିଲା। କିନ୍ତୁ ଲୋକେ ଘରେ ନ ଛାଡିବାରୁ ସେମାନେ ମାତ୍ର 1300 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, ଯାହା ଆମକୁ ବରିଷ୍ଠ ଆଇଏଏସ୍ ଅଫିସର ମଧୁସୂଦନ ପାଢୀ ସୂଚନା ଦଉଥିଲେ। ତେବେ ଆଜି ସେମାନଙ୍କୁ ପୋଲିସ ସହାୟତାରେ ସେମାନଙ୍କୁ ସବୁ ବାଧ୍ୟ କରାଯିବ ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ। ଆଉ ଜିଲ୍ଲା ଯଦି ଆମେ କହିବା, ଏନଡିଆରଏଫ ର 3ଟି ଟିମ୍ ଆସିଛନ୍ତି। ଗୋଟେ ଏଠି ଆମର ରିଜନାଲ ରେସ୍ପନ୍ସ ସେଣ୍ଟର ଯୋଉଟା ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ଭିତରେ ଥିଲା, ସେଠି 25 ଜଣିଆ ଟିମ୍ ଥିଲେ। ଆଉ 3ଟି ଟିମ୍ ଆସିଛନ୍ତି। ସେ 3ଟି ଟିମ୍କୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ବ୍ଲକକୁ ଡେପୁଟ କରାଯାଇଛି। ଭୋଗରାଇ ବ୍ଲକର ଦୁଇଟା ଟିମ୍ ଅଛନ୍ତି ଆଉ ବାଲିଆପାଳ ବ୍ଲକରେ ଗୋଟିଏ ଟିମ୍ ଅଛନ୍ତି। ଆଉ ଓଡ୍ରାଫର ମାନେ ଟୋଟାଲ 6ଟା ଟିମ୍ ଆସିଛନ୍ତି, ବାହାରୁ ଆସିଛନ୍ତି, ଆଉ 2ଟା ଟିମ୍ ଏଠି ଥିଲେ। ସେମାନଙ୍କୁ ମଧ୍ୟ ସେ ମାନେ ସମୁଦ୍ର କୂଳକୁ ଲାଗିଥିବା ବ୍ଲକ ମାନଙ୍କ ମଧ୍ୟ ତାଙ୍କୁ ନିୟୋଜିତ କରାଯାଇଛି। ଆଉ ଯଦି ଦମକଳ କର୍ମଚାରୀଙ୍କ କଥା କହିବା, ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ 12ଟି ଦମକଳ କେନ୍ଦ୍ର ରହିଛି। ତା ସହିତ ଯୋଉ ସମ୍ବଲପୁର ଯୋଉ 15ଟି ଟିମ୍ ଆସିଛନ୍ତି, 15ଟି ଟିମ୍ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରେ ଅଛନ୍ତି 8ଟି ଟିମ୍, ଆଉ 7ଟି ଟିମ୍ ଯାଇଛନ୍ତି ଭଦ୍ରକ ଜିଲ୍ଲାକୁ ଯାଇଛନ୍ତି। ଆଉ ବାଲେଶ୍ୱର ଜିଲ୍ଲାର ବଙ୍ଗୋପସାଗର ଲାଗିଛି 5ଟି ବ୍ଲକ, ଭୋଗରାଇ, ବାଲିଆପାଳ, ବାଲେଶ୍ୱର, ରେମୁଣା ଆଉ ବାହାନଗା ବ୍ଲକ। ଏସବୁ ବ୍ଲକ ପ୍ରତି ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି, କାହିଁକିନା ଯେହେତୁ ପାଣିପାଗ ବିଭାଗ ସୂଚନା ଦଉଛି ଯେ ସମୁଦ୍ର ଜୁଆର ମାଡି ଆସିପାରେ, ତେଣୁ ସମୁଦ୍ର କୂଳରୁ 3 କିଲୋମିଟର ମାନେ ପରିଧି ଭିତରେ କୌଣସି ଲୋକଙ୍କୁ ନ ରହିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସତର୍କ କରାଯାଇଛି। ତା ସହିତ ସେମାନଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ଆଣିବା ପାଇଁ ମଧ୍ୟ ପ୍ରୟାସ ଚଳାଇଛି। ତାପରେ ଆଉ ଗୋଟେ କଥା, ଯୋଉ ପଞ୍ଚାୟତ ମାନଙ୍କ ସବୁ ସମୁଦ୍ର କୂଳରେ ଅଛି, ମାନେ ଭୋଗରାଇ ବ୍ଲକ କଥା କହିବା, ଯୋଉଟା କି ଆମର ଦୀଘାକୁ ଲାଗିଛି, ସେ ଭୋଗରାଇ ବ୍ଲକ 30ଟି ପଞ୍ଚାୟତରୁ 11ଟି ପଞ୍ଚାୟତ ହଉଛି ସମୁଦ୍ରକୁ ଲାଗିଛି। ସେଇ ଯୋଉ ସମୁଦ୍ର କୂଳରେ ଥିବା ପଞ୍ଚାୟତ ଗୁଡିକ, ଯୋଉ ପଞ୍ଚାୟତରେ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଥିଲା, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିଦିଆଯାଇଛି। ଆଉ ଯଦି ବାତ୍ୟା ଆଶ୍ରୟସ୍ଥଳୀ କଥା କହିବା, ଆମର ହଉଛି 140ଟି, ବାଲେଶ୍ୱର ଜିଲ୍ଲା 140ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି। ସେଥିମଧ୍ୟରୁ 58ଟି ହଉଛି ମାନେ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଥିଲା। ତେବେ କିଛି ମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆଜି ମଧ୍ୟ ଖାଲି କରାଯିବ, କ୍ୱାରେଣ୍ଟାଇନ ସେଣ୍ଟରକୁ ହଟେଇ ଦିଆଯାଇଛି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ନେଇ ରଖାଯିବ। ଆଉ ଯୋଉ ବାତ୍ୟା ଆଶ୍ରୟସ୍ଥଳୀକୁ କ୍ୱାରେଣ୍ଟାଇନ ସେଣ୍ଟର ଖାଲି କରାଯାଇ ନପାରିବ, ତାର ନିକଟବର୍ତ୍ତୀ ବିଦ୍ୟାଳୟ କି ମହାବିଦ୍ୟାଳୟକୁ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ଘୋଷଣା କରାଯିବ। ଆଉ ପ୍ରତିଟି ବ୍ଲକରେ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖାଯାଇଛି। ଯୋଗାଣ ବିଭାଗ ଅଧିକାରୀଙ୍କୁ କୁହାଯାଇଥିଲା, ସେମାନେ ମାନେ ଶୁଖିଲା ଖାଦ୍ୟ ରଖିଛନ୍ତି। ତାପରେ ବାତ୍ୟାର ପ୍ରଭାବ ବେଶୀ କୋଉ ବ୍ଲକରେ ପଡିବ, ତା ପରବର୍ତ୍ତୀ ପଦକ୍ଷେପ ସେମାନେ ନେବେ। କାରଣ ଯୋଉ ବ୍ଲକରେ ପ୍ରଭାବ ଟିକେ କମ ପଡିବ, ସେ ବ୍ଲକରେ ଥିବା ଓଡ୍ରାଫ ଟିମ୍ କୁହନ୍ତୁ, ଏନଡିଆରଏଫ ଟିମ୍ କୁହନ୍ତୁ,
ବର୍ତ୍ତମାନ ପ୍ରଥମ ପଦକ୍ଷେପ ପ୍ରାଥମିକତା ଦୃଷ୍ଟିରୁ ଆଗୁଆ ପଦକ୍ଷେପ ନିଆଯାଇଛି ଯେ ଅମ୍ଫାନ ସମୟରେ ଯେଭଳି ସେଭଳି କୌଣସି ବଡ଼ ଧରଣର କ୍ଷୟକ୍ଷତି ନ ଘଟୁ, ଜୀବନହାନି ନ ଘଟୁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ।